ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସଙ୍ଗୀତା କିଚେନକୁ welcome କରୁଛି। ଆପଣମାନେ କେମିତି ଅଛନ୍ତି? I Hope କି ସମସ୍ତେ ଭଲରେ ଥିବେ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ କାଲି ରାତିରେ ତ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ଆପଣମାନଙ୍କୁ ବି ଛାଡ଼ିଥିଲି, କହିଥିଲି ଭିଡ଼ିଓରେ ମୋ ଦେହ ବହୁତ ଖରାପ ଥିଲା ବୋଲି, ଥଣ୍ଡା ପ୍ରବଳ ହେଇଯାଇଥିଲା। ତ ହବି କାଲି ମେଡ଼ିସିନ ନେଇକି ଆସିଲେ, ଖାଇକି ଟିକେ ଭଲ ଲାଗୁଛି। କାଲି ରାତିରେ ବି ମୁଁ ମେଡ଼ିସିନ ଖାଇଥିଲି, ଆଜି ଆହୁରି ଅଛି ବି ମେଡ଼ିସିନ, ମର୍ଣ୍ଣିଂରେ ବି ଖାଇବି। ତ ମୁଁ ମର୍ଣ୍ଣିଂରେ ଉଠିକି ଜଷ୍ଟ ବସିଛି ଲେମ୍ବୁ ଜୁସ୍ ପିଇକି। ଆପଣମାନଙ୍କୁ କହିଥିଲି ଯେ ଲେମ୍ବୁ ଜୁସ୍ ମୁଁ କେମିତି ଟାଇପ୍ର ବନେଇକି ପିଏ, ଆପଣଙ୍କୁ ଦେଖେଇଦେବି ଆଗାମୀ ଭିଡ଼ିଓରେ। ତ ଭାବୁଛି କାଲି ବି ମୁଁ କହିଥିଲି ଆପଣଙ୍କୁ ମୁଁ ଚାର ରେସିପିଟା କେମିତି ମୁଁ ବନେଇକି ପିଏ, ଚାର ରେସିପି ଆପଣଙ୍କୁ ଦେଖେଇବି ବୋଲି। ତ ଭାବୁଛି ଏବେ ମୁଁ ତ ଚା ପିଇବି ବନେଇକି, ଆପଣମାନଙ୍କୁ ଦେଖେଇଦେବି ମୁଁ କେମିତି ଚା ବନେଇକି ପିଏ, ଚାର ରେସିପିଟା ଆପଣମାନଙ୍କୁ ଦେଖେଇଦେବି। ତା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଯାଇ ମୁଁ ଯାହା ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିବି ଆପଣମାନେ ଜଲ୍ଦି ଦେଖିପାରିବେ। ଚାଲନ୍ତୁ, ଆଉ ଲେଟ୍ ନ କରିକି ମୁଁ ଆପଣମାନଙ୍କୁ ଚାର ରେସିପିଟା ଦେଖାଉଛି।
ବର୍ତ୍ତମାନ ମୁଁ ଚା ବନେଇବା ପାଇଁ ଏଇଠି ମୁଁ 1 କପ୍ କ୍ଷୀର ନେଇଛି। ଚାରେ ପକାଇବା ପାଇଁ ମସଲା ମୁଁ ନେଇଛି, ଦେଖନ୍ତୁ, ଗୋଟେ ତେଜପତ୍ରକୁ ଏମିତି ଛିଡ଼େଇକି ରଖିଛି, 2ଟା ଅଳେଇଚକୁ ଛେଚିକି ରଖିଛି, 4ଟା ଗୋଲମରିଚକୁ ଛେଚିକି ରଖିଛି, 2ଟା ଲବଙ୍ଗ ନେଇଛି, 1 ଇଞ୍ଚର ଅଦାକୁ ଏମିତି ଛେଚିକି ରଖିଛି। ଚାଲନ୍ତୁ, ବର୍ତ୍ତମାନ ମୁଁ ଦେଖେଇବି କେମିତି ଚା ବନେଇବି। ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଏଠି ମୁଁ ସସ୍ପେନ୍ ନେଇଯାଇଛି, ସେଥିରେ ମୁଁ ପାଣି 1 କପ୍ ଦେଉଛି। ପାଣି ଟିକେ ଫୁଟିଗଲେ ମୁଁ ସେ ଯେଉଁ ମସଲାକୁ ରଖିଥିଲି, ସେ ମସଲାକୁ ମୁଁ ଆଡ଼୍ କରିବି। ଏଇଠି ଆପଣ ଦେଖିପାରୁଥିବେ, ପାଣି ମୋର ଫୁଟିଗଲାଣି। ଯେଉଁ ସବୁ ମସଲାକୁ ମୁଁ ରଖିଥିଲି ତାକୁ ମୁଁ ଦେଇଦେଉଛି। ଟିକେ ମୁଁ ଚଲେଇ ଦେଉଛି ଚାମଚରେ। ଏଇଠି ତ ମୋର ମସଲା ବି ସବୁ ଫୁଟିଗଲାଣି। ବର୍ତ୍ତମାନ ମୁଁ ସେଇଥିରେ ଚା ପତି ମୁଁ ରଖିଛି, ଆଡ଼୍ କରିବି। ଏଇଠି ମୁଁ ଚା ପତି ନେଇଛି, ଚା ପତି ମୁଁ ଆଡ଼୍ କରିଦେଉଛି। ଆମେ ଯେତିକି ଚା ପିଇବୁ, ମୁଁ ଯେଉଁ ଅନୁସାରେ ପାଣି ନେଇଛି ସେଇ ଅନୁସାରେ ଚା ପତି ଆଡ଼୍ କରିଛି। ଆପଣ ଯେଉଁ ଅନୁସାରେ ପିଇବେ, ଯେତିକି ପାଣି ଦେବେ ସେଇ ଅନୁସାରେ ଆପଣ ଚା ପତି ଆଡ଼୍ କରିବେ। ଏଇଠି ବର୍ତ୍ତମାନ ଦେଖିପାରୁଥିବେ ମୋର କେମିତି ଚାର କଲର୍ ପୁରା ରେଡ଼୍ ହେଇ ଆସିଲାଣି। ବର୍ତ୍ତମାନ ମୁଁ ସେଥିରେ କ୍ଷୀର ରଖିଥିଲି, ଆଡ଼୍ କରୁଛି। ବର୍ତ୍ତମାନ ମୁଁ ଏଇ କ୍ଷୀର ଆଡ଼୍ କଲା ପରେ ଯେତିକି ଫୁଟିଲା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। ବର୍ତ୍ତମାନ ଦେଖନ୍ତୁ, ମୋର ଚା ପୁରା ଫୁଟିଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୁଁ ତାକୁ ଲୋ ଫ୍ଲେମ୍ରେ ଆଉ ଟିକେ ଫୁଟେଇବାକୁ ଛାଡ଼ିଦେବି। ମୋର ଚା ପୁରା ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ମୁଁ ସେଥିରେ ଚିନି ଆଡ଼୍ କରୁଛି। ମୁଁ ଯେତିକି ମିଠା ଖାଏ ମୁଁ ସେଇ ଅନୁସାରେ ଆଡ଼୍ କରିଛି। ଆପଣ ଯେତିକି ମିଠା ଖାଆନ୍ତି, ଚିନିର ଭାଗ ଆପଣ କମ୍ ବେଶୀ କରିପାରିବେ। ଏଠି ତ ମୋର ଚା ପୁରା ଭଲ ଭାବରେ ପ୍ରସ୍ତୁତି ହେଇଗଲାଣି। ଆପଣମାନେ ବି ଘରେ ବନେଇକି ପିଅନ୍ତୁ, ବହୁତ ଟେଷ୍ଟ ଲାଗେ ଏମିତି ଟାଇପ୍ର ଚା ବନେଇକି ପିଇଲେ। ଏମିତି ଟାଇପ୍ରେ ବନେଇକି ପିଅନ୍ତୁ, ମୋତେ କମେଣ୍ଟ ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ତ ମୋର ଚା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗୋଟେ କପ୍କୁ ତାକୁ ଛାଣି ଦେଉଛି। ୱାଓ, ଚାର ତ ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣ ଏମିତି ଘରେ ବନେଇକି ପିଅନ୍ତୁ, ଦେଖିବେ ବହୁତ ଫ୍ରେଶ୍ ଲାଗିବ ମର୍ଣ୍ଣିଂରୁ। ମୋର ତ ବର୍ତ୍ତମାନ ଚା ପ୍ରସ୍ତୁତି ହେଇଯାଇଛି। ବର୍ତ୍ତମାନ ମୋର ଚା ପ୍ରସ୍ତୁତି ହେଇଯାଇଛି। ଆପଣ ଘରେ ବନେଇକି ପିଅନ୍ତୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ ବାଏ।